ସୁନ୍ଦର ସଂସାରଟିଏ ଗଢ଼ିବାର ସ୍ୱପ୍ନ ଦେଖିଥିଲେ କପ୍ତିପଦା ମରାସାହି ଗାଁର ସୋମବାରୀ ସିଂ। ହେଲେ ସୁଖ ଯେମିତି ତାଙ୍କ ଭାଗ୍ୟରେ ନଥିଲା। ସ୍ୱାମୀ ଆରପାରିକି ଚାଲିଗଲେ। ପୁଅକୁ ନେଇ ଜୀବନ କାଟିଦେବେ ବୋଲି ଭାବିଥିଲେ ସେ। ହେଲେ 10 ବର୍ଷ ହେଲାଣି ପୁଅକୁ ହେଲେ ଦେଖିପାରେନି କି କଥା କହିପାରେନି। ଅର୍ଥ ଅଭାବରୁ ଦିବ୍ୟାଙ୍ଗ ପୁଅର ଚିକିତ୍ସା କରିପାରୁନାହାନ୍ତି ସୋମବାରୀ। ଜାରକା ସିଂ, ବୟସ 10, କଥା କହିପାରେନି କି ଶୁଣିପାରେନି, ଦେଖି ମଧ୍ୟ ପାରେନି। କେତେବେଳେ ହସୁଛି ତ ଆଉ କେତେବେଳେ ହାତ ହଲାଉଛି। ମା ଖୁଆଇ ଦିଅନ୍ତି, ମୁଣ୍ଡ କୁଣ୍ଡାଇ ଦିଅନ୍ତି। ବାପା ଘନ ସିଂ ଆରପାରିରେ, ମା ସୋମବାରୀ ଦିନ ମଜୁରିଆ କାମ କରନ୍ତି। ଏହା ସହ ଜଙ୍ଗଲରୁ ମହୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରି ବିକ୍ରି କରନ୍ତି। ସେଇଥିରେ ମା ପୁଅ ଚଳନ୍ତି। ଦି ଓଳି ଦି ମୁଠା ଦାନା ପେଟ ପାଇଁ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଦିବ୍ୟାଙ୍ଗ ପୁଅର ଚିକିତ୍ସା କଥା କେମିତି ଚିନ୍ତା କରିବେ ସୋମବାରୀ?
ଦେଖିପାରୁନି?
ନା।
କଥା କହିପାରୁଛି?
ନା।
ପଇସା ପତ୍ର?
ପଇସା ନାହିଁ, ତାର ବାପା ସବୁ ଖର୍ଚ୍ଚ ହେଲା ଆଉ।
ଚଳୁଛ କେମିତି ତମେ?
ବାଇ ହଳ କରୁଛି, କାମ କରୁଛି ଆଉ ସେମିତି ଚଳୁଛି ଆଉ।
ତା ବାପା ମରିଯାଇଛି, ତା ମା ଅଛି।
ମା କ'ଣ କରେ?
ଯାହା ବଣରେ ଯାହା ଆଣିବ ଆଉ ଏମିତି ମଉଲ ଦିନ ମଉଲ କୁଢ଼େଇକି ଆଉ ଚାଷବାସ ଯାହା। ଦେଖାଉନାହାନ୍ତି ଡାକ୍ତର, ପଇସା ପତ୍ରର ଅଭାବ ଅଛି।
କୌଣସି ସରକାରୀ ସହାୟତା ପାଉଛି ପିଲାଟା?
ନା, କିଛି ପାଇନାହିଁ।
ସୋମବାରୀଙ୍କ ସମ୍ବଳ କହିଲେ ନଡ଼ା ଛପର ଏଇ ଘର ଖଣ୍ଡିକ। ମାଙ୍କୁ ବିଧବା ଭତ୍ତା ମିଳୁନି କି ପୁଅକୁ ଭିନ୍ନକ୍ଷମ ଭତ୍ତା ମିଳୁନି। ଘଟଣା ନେଇ ଆମେ କପ୍ତିପଦା ବିଡିଓଙ୍କୁ ପଚାରିଥିଲୁ, ତେବେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ ସେ।
ଆଖି ଦେଖାଯାଉନି, ବାପା ନାହିଁ, ମା ଅଛି, କଥା କହିପାରୁନି।
ଶୁଣାଯାଉଛି?
ଶୁଣା ବି ଯାଉନି।
ଶୁଣା ବି ଯାଉନି?
ନା, ନିଜେ ବି ଖାଇପାରୁନି। ପଇସା ଅଭାବ ଆଉ ପଇସା ପତ୍ର ଅଭାବ, ଦେଖାଉନାହାନ୍ତି। ସରକାର ଯଦି ଚାହିଁବ ଟିକେ ପିଲାଙ୍କୁ ଯାହା କିଛି ମିଳନ୍ତା କି।
ସରକାରଙ୍କ ମାଳମାଳ ଯୋଜନା ସୋମବାରୀ ଏବଂ ତାଙ୍କ ଦିବ୍ୟାଙ୍ଗ ପୁଅକୁ ଯେମିତି ଉପହାସ କରୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।